ଗାତରେ ପଡ଼ିଛି ବୋଲି ତାକୁ ଆପଣ ଚାବୁକ ମାରୁଛନ୍ତି ନା? ମନେ ରଖିବେ ଗୋଟେ କଥା, ହାତୀ ହାତୀ ହେଇଥାଏ।
ଏଇ ଏ, ତୁ ତ ଡାୟଲଗ ବାଜି ଛାଡ଼େ। ଏତେ ଡାୟଲଗ ବାଜି ନ କରି ସେଗୁଡ଼ାକ ସଫା କର। କର କର କର, ସେଗୁଡ଼ାକ ପରିଷ୍କାର କର, ଯା ନା, ପରିଷ୍କାର କର ଯା।
ଦେଖନ୍ତୁ ବଡ଼ ପିସା, ମୁଁ ଦି ଦି ଥର ଗାଧେଇ ସାରିଲିଣି। ମୁଁ ଯଦି ଏସବୁ ଏବେ ସଫା କରିବି, ମତେ ଆଉ ଥରେ ଗାଧେଇକି ତାପରେ ଠାକୁର ଘରକୁ ଯିବାକୁ ହବ। ଏମିତିରେ ବି ସମସ୍ତେ ସନ୍ଦେହ କରୁଛନ୍ତି, ଏମିତିକି ମୋ ହାତର ବାଲା ଦିଟା ନେଇ କଥା ଉଠିଛି।
ସେସବୁ ତୁ ସମ୍ଭାଳିବୁ, ତୋ ସମସ୍ୟା। ଯା ଏବେ ତୁ ସଫା କର ଏସବୁ।
ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ନିରାମିଷ ଖାଏ ଆଉ ଆଜି ଘରେ ବ୍ରତ ଅଛି। କିତ୍ ଠାକୁର ଘରେ ଅପେକ୍ଷା କରିଛନ୍ତି। ଏବେ ଯଦି ସମସ୍ତେ ଜାଣିବେ ନା ମୁଁ ଏ ଅଇଁଠା ଫଇଁଠା ସବୁ ଉଠେଇକି ବାରମ୍ବାର ଯାଇ ଗାଧଉଛି ବୋଲି, ତାହେଲେ ବୁଝିପାରୁଛନ୍ତି କଣ ହବ?
କଣ ଆଉ ହବ? ତୁ ପୁରା ଫସିଯିବୁ, ଫସିଯିବୁ, ତୁ ଫସିଯିବୁ। ଫସିଗଲା, ଫସିଗଲା ଯମୁନା ଢୋଲିଆର ଢୋଲ।
କେମିତିକା ଲୋକ ଆପଣ, ଘୃଣ୍ୟ ଚରିତ୍ର।
ଏଇ ଏଗୁଡ଼ାକୁ ପରିଷ୍କାର କରିବୁ ଯା। ଏଇ, ତୁ ଅନଉଛୁ କାହାକୁ? କାହାକୁ ଅନଉଛୁ? ଆଁ, ପରିଷ୍କାର କର ଯା, ଜଲ୍ଦି ଯା, କର କର କର। ଆରେ ପରିଷ୍କାର କର ନା, ଯା କର। ଏଇ ତ ସୁନା ଝିଅ, ସୁନା ଝିଅ। ଏଇ ଗ୍ଲାସଟା ନେ, ଗ୍ଲାସଟା ନେ। ହଁ ହଁ ହଁ, ଗ୍ଲାସଟା ନେ। ହଁ।
ପାପ, ପାପ ତା ବାପାକୁ ବି ଛାଡ଼େନି। ଆପଣ ଯାହା ଯାହା ସବୁ କରୁଛନ୍ତି ତାର ପ୍ରାୟଶ୍ଚିତ୍ତତା ଆପଣଙ୍କୁ କରିବାକୁ ପଡ଼ିବ। ମୁଁ ତ କେବଳ ମାତ୍ର ମୋ ପରିବାରକୁ ବଞ୍ଚେଇବା ପାଇଁ ଆପଣଙ୍କର ସବୁ କଥା ଶୁଣୁଛି, ସବୁ କଥା ଶୁଣିବାକୁ ବାଧ୍ୟ ହଉଛି। ତା ନହେଲେ ତ ମୁଁ ଆପଣଙ୍କୁ
କଣ କଣ କରିଥାନ୍ତୁ? କଣ କରିଥାନ୍ତୁ ତୁ?
କଣ କରିଥାନ୍ତି? ସମୟ ଥିଲା ଅସୁରଙ୍କର ନିଧନ ପାଇଁ ମା ଦୁର୍ଗା ମା କାଳୀଙ୍କର ରୂପ ନେଇଥିଲେ, ଆଉ ଆଜି ଏଇ ଯୁଗରେ ଆପଣଙ୍କ ପରି ଅସୁରର ନିଧନ ପାଇଁ ମୋର ଆବିର୍ଭାବ ହେଇଛି, ଏଇ ଯମୁନାର ଆବିର୍ଭାବ।
ବାପରେ, ସବୁ ପରିଷ୍କାର କରିଦେଲୁ। ଆରେ ଯମୁନା, ତୁ ଏତେ ଭଲ ବୋହୂ ହେଇଗଲୁ କେମିତି? ମୁଁ ତ ଜଷ୍ଟ ଭାବି ବି ପାରୁନି ତୁ ମୋ ବାବାଙ୍କ କଥାରେ ଉଠୁଛୁ ଆଉ ବସୁଛୁ। ଘଟଣାଟା କଣ? ଆରେ ଘଟଣାଟା କଣ କହିଲ ବାବା? କୋଉ ମନ୍ତ୍ର ପଢି ତମେ ଯମୁନାକୁ ବଶୀଭୂତ କରିଛ?
ମନ୍ତ୍ର ସେଇଟା ଗୋଟେ ରହସ୍ୟ, ଆଉ ସେଇ ରହସ୍ୟ ଭିତରେ ଫସି ରହିଛି ଯମୁନା ଢୋଲିଆର ଢୋଲ।